ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀର ଶୀର୍ଷକ ହେଲା ବୁଦ୍ଧିର ଖେଳ। ଦର୍ଶକ ବନ୍ଧୁ, ବୁଦ୍ଧି କାହାର ନାହିଁ? ସୁମନ, ବୁଦ୍ଧି କାହାର ଅଛି?
ବୁଦ୍ଧି ଆଜ୍ଞା ସମସ୍ତିଙ୍କର ଅଛି, ହେଲେ କିଏ କେମିତି ବ୍ୟବହାର କରୁଛି।
ଆଚ୍ଛା ଅମନ।
ଆଜ୍ଞା, ପଶୁ ପକ୍ଷୀମାନଙ୍କର ବୋଧ ହୁଏ ବୁଦ୍ଧି ନାହିଁ।
ସବୁ ମଣିଷଙ୍କର ଅଛି, ଏହା କହିବାକୁ ଚାହୁଁଛ ତ?
ଆଜ୍ଞା।
ଆଚ୍ଛା, ତୁମେ କହିଲ ପଶୁ ପକ୍ଷୀ କୀଟ ପତଙ୍ଗ କାହାର ବୁଦ୍ଧି ନାହିଁ, କେବଳ ମଣିଷ ବୁଦ୍ଧିମାନ।
ନାହିଁ।
ଆଚ୍ଛା, ମାଛ ଯେମିତି ପାଣିରେ ପହଁରି ପାରିବ, ବୁଦ୍ଧିମାନ ମଣିଷ ସେମିତି ପହଁରି ପାରିବ?
ମୁଁ ଦେଖିଛି।
ଆଚ୍ଛା।
ପହଁରୁଛନ୍ତି।
କିନ୍ତୁ ମାଛ ଭଳି ପହଁରି ପାରିବ?
ନା, ଗଭୀର ଜଳକୁ ଯାଇପାରିବେ।
ଆଚ୍ଛା, ଯେଉଁ ମହୁମାଛି ତାର ମହୁ ଫେଣାକୁ ସୁନ୍ଦର ଭାବରେ ବନଉଛି, କେଉଁ ଇଞ୍ଜିନିୟରିଂ କଲେଜରେ ସେ ପାଠ ପଢ଼ିନି, ତା ଭଳି କୌଣସି ମଣିଷ ସେ ମହୁ ଫେଣା ବନେଇ ପାରିବ କି?
ସତ କଥା ତ।
ବୁଝିପାରିଲୁ?
କଥା ମୋ ମୁଣ୍ଡରେ କେମିତି ପଶିନି।
ବାସ୍, ପଶୁ ପକ୍ଷୀ ବି ତାଙ୍କର ବି ବୁଦ୍ଧି ଅଛି। ଆମେ ସମସ୍ତେ ଭାବୁଛନ୍ତି ଆମର ହିଁ ବୁଦ୍ଧି ଅଛି, ଆମେ ହିଁ ବୁଦ୍ଧିମାନ। ବାସ୍ତବରେ ଦର୍ଶକ ବନ୍ଧୁ, ଆଜିର ଯେଉଁ କାହାଣୀ ରହିଛି, ଇଏ ଜଣେ ବୁଦ୍ଧିମାନ ରାଜା, ତାଙ୍କ ବୁଦ୍ଧିର ଖେଳ, ସିଏ ସମସ୍ତଙ୍କୁ ବୁଦ୍ଧିରେ ଜୟ କରିଯାଆନ୍ତି, କିନ୍ତୁ ଗୋଟିଏ ଛୋଟ ପିଲା ପାଖରେ କେମିତି ଏ ବୁଦ୍ଧିର ଖେଳରେ ସେ ହାରି ଯାଇଛନ୍ତି। ଆଉ ଆମେ ଦର୍ଶକ ବନ୍ଧୁ ସବୁବେଳେ ଭାବୁଥାନ୍ତି ମୋ ବୁଦ୍ଧି ବୋଧେ ସମସ୍ତଙ୍କଠାରୁ ଅଧିକ, ସାମ୍ନାବାଲାକୁ କହନ୍ତି ଏ ତୁମର ବୁଦ୍ଧି ନାହିଁ। କିନ୍ତୁ ଆଜି ଏ କାହାଣୀଟି ଶୁଣି ସାରିଲା ପରେ ନିଶ୍ଚିତ ଜାଣିବା ସମସ୍ତଙ୍କ ଭିତରେ ବୁଦ୍ଧି ଅଛି, କିଏ କେଉଁ ବୁଦ୍ଧିକି କେମିତି ଲଗାଉଛନ୍ତି। ଏ କାହାଣୀକି ଯିବା ପୂର୍ବରୁ ପ୍ରଥମେ ଭଗବାନ ଆଗେ ରାମଚରିତ ମାନସରେ କହିଛନ୍ତି, ଯୋ ସକାମୀ ନର ସୁନୋହି ଜଗବଇ, ସୁଖ ସମ୍ପତ୍ତି ନାନା ବିଧି ପାୱଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହୋ ସୁର ଦୁର୍ଲଭ ସୁଖ କରି ଜଗମାଇ, ଅନ୍ତ କାଲ ରଘୁପତି ପୁର ଯାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଦର୍ଶକ ବନ୍ଧୁ, ଅନେକ ଦିନ ତଳର କଥା, ଜଣେ ବୁଦ୍ଧିମାନ ରାଜା ଥିଲେ। ଯେତେବେଳେ ଯିଏ ଯାହା ପଚାରି ଦିଅନ୍ତି ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେଇ ଦିଅନ୍ତି। ଯେତେବେଳେ ଉତ୍ତର ଭଲ ହେଇଯାଆନ୍ତି, ବହୁତ ଲୋକ ପ୍ରଶଂସା ଟିକେ କରିଦିଅନ୍ତି, ଯାହା ହଉ ଆପଣଙ୍କ ଉପସ୍ଥିତ ବୁଦ୍ଧିକି ଆମେ ମାନିଲୁ।
ମାନିବାକୁ ପଡ଼ିବ ଆଉ।
ସମସ୍ତେ ଯେତେବେଳେ ଉପସ୍ଥିତ ବୁଦ୍ଧି ଦିଅନ୍ତି, ସିଏ କ'ଣ କରନ୍ତି ନା ମନେ ମନେ ଭାବିଲେ ବୋଧେ ସତକୁ ସତ ମୁଁ ହିଁ କେବଳ ବୁଦ୍ଧିମାନ। ତାଙ୍କ ଭିତରେ ଟିକେ ଅହଙ୍କାର ଆସିଗଲା, କହିଲେ ମୁଁ ବୁଦ୍ଧିମାନ।
ଅହଙ୍କାର ଆସିଗଲା।
ଥରେ ଗୋଟିଏ ରାଜସଭା ବସିଛି, ସେ ସଭାରେ ସବୁ ପାତ୍ର ମନ୍ତ୍ରୀମାନେ ଅଛନ୍ତି। ସିଏ କହିଲେ, ଆଚ୍ଛା ମନ୍ତ୍ରୀବର, ତୁମେ କୁହ, ଜଗତରେ କ'ଣ ମୋ ଠାରୁ ଆଉ ଟିକେ କିଏ ବୁଦ୍ଧିଆ ଲୋକ ଅଛି? ମନ୍ତ୍ରୀ ଟିକେ ଚୁପ୍ ରହିଲେ। ସେ ସେନାପତିକି ପଚାରିଲେ, କହିଲେ କୁହ ତ ମୋ ଠାରୁ ବୁଦ୍ଧିମାନ ଲୋକ କିଏ ଅଛନ୍ତି? ସେନାପତି କହିଲେ ଆଜ୍ଞା ଅଛନ୍ତି। ନା ଅଛନ୍ତି? କହିଲେ ଆଜ୍ଞା। ନା ମୋତେ ଠକି ପାରିବେ କିଏ? ନା ଆଜ୍ଞା ଠକ ତ ସଂସାରରେ ବହୁତ ଅଛନ୍ତି। ନା କେମିତି ଜାଣିଲ? ନା ଆଜ୍ଞା କ'ଣ କହିବି, 15 ଦିନ ତଳେ ପରା ଘରକୁ ଗୋଟେ ସୁନା କିଣିକି ଆଣିଥିଲି ଆଜ୍ଞା, 15 ଦିନ ପରେ ଦେଖିଲା ବେଳକୁ ସେ ସୁନା କଲର୍ ଫେଡ଼େଇଗଲା। ଯେତେବେଳେ ସେ ଆଉ ଗୋଟେ ବଣିଆ ପାଖରେ ନେଇ ଦେଖେ, ସିଏ କହୁଛନ୍ତି ଆ ଦେହରେ ଅଧା ସୁନା ଅଛି, ବାକି କେବଳ ସୁନା ପାଣି ଦିଆଯାଇଛି।
ପୁରା ଠକି ଦେଇଛି ଆଉ।
କହିଲେ ତେଣୁ ଆଜ୍ଞା ଆପଣ କ'ଣ ଭାବୁଛନ୍ତି, ଆପଣ ଯାହାକୁ କୁହନ୍ତୁ, କିନ୍ତୁ ବଣିଆଙ୍କ ଠାରୁ ଆପଣଙ୍କର ଅଧିକ ବୁଦ୍ଧି ହେବନି। କହିଲେ କ'ଣ କହିଲେ, ବଣିଆଙ୍କ ଠାରୁ ମୋର ବୁଦ୍ଧି ହେବନି? କହିଲେ ନା। ଡେଙ୍ଗୁରା ପିଟ, ଯଦି ତୁମେ ମନ୍ତ୍ରୀ ଆଉ ସେନାପତି କହୁଛନ୍ତି ମୋ ବୁଦ୍ଧି ଠାରୁ ଆହୁରି ବି ବୁଦ୍ଧିଆ ଲୋକ ଅଛନ୍ତି, ପିଟ ଯେତେ ବଣିଆ ଅଛନ୍ତି ସବୁ ଆସି ପହଞ୍ଚନ୍ତୁ ରାଜ ଦରବାରରେ। ତାଙ୍କ କଥା ରଖାଗଲା। ମନ୍ତ୍ରୀ ଆଉ ସେନାପତି ଭାବୁଛନ୍ତି ବଣିଆ କାହିଁ ଆସିବେ, କିନ୍ତୁ ରାଜାଙ୍କର ଆଦେଶ ଅଛି। ସିଏ କ'ଣ କଲେ, ଡୁଙ୍ଗୁରା ପିଟା ହେଲା ଯେ ସମସ୍ତେ ଆସିକିରି ପହଞ୍ଚନ୍ତୁ। ସବୁ ବଣିଆମାନେ ଶୁଣିକିରି ମନେ ମନେ ପରସ୍ପର କୁହା କହିଲେ କିରେ ରାଜା କ'ଣ ପାଇଁ ସମସ୍ତଙ୍କୁ ଡାକିଛନ୍ତି? ବେଳେବେଳେ ଅମନ କୁହାଯାଏ ନା, ଆମେ ମନେ ମନେ କିଛି ଭାବି ଦିଅନ୍ତି।
ଆଜ୍ଞା, ବହୁତ କଥା ଭାବନାକୁ ପଳେଇ ଆସେ। ଆମେ କ'ଣ ଭୁଲ କଲେ କି ରଜା ଡକେଇ ପଠେଇଲେ?
ବାସ୍, ସେମିତି କିଛି ଭାବିକିରି ସେମାନେ ବାଟରେ ଚାଲେ, ଆମେ କ'ଣ କୋଉଠି ଠକବଣ୍ଡ କଲୁ କି କିଏ ଯାଇ ରାଜା ପାଖରେ କହିଦେଲା।
ଆଜ୍ଞା ଆଜ୍ଞା, ଠିକ କଥା। ଆଉ
ଆଉ କିଏ କହୁଛନ୍ତି ନା କିଛି ରାଜାଙ୍କର କ'ଣ କିଛି ଗହଣା ଫହଣା ଦରକାର ପଡ଼ିଲା କି? ଆରେ ଗହଣା ଯଦି ଦରକାର ଜଣକୁ ଦୁଇ ଜଣଙ୍କୁ ଡାକିଥାନ୍ତେ, ସମସ୍ତଙ୍କୁ କାହିଁ ଡାକିଲେ? ଆଉ କିଏ କହୁଛି ନା ଆମ ରାଣୀଙ୍କ ଗହଣା ବୋଧେ ପୁରୁଣା ହେଇଯାଇଥିବ, ତାକୁ ନୂଆ କରିବା ପାଇଁ ଡାକୁଛନ୍ତି। କହିଲେ ଆରେ ରାଣୀଙ୍କର ଯଦି ଗହଣା ପୁରୁଣା ହେଲା ରାଣୀ ନିଜେ କହିନଥାନ୍ତେ କି? ଆଉ ଜଣେ କହୁଛନ୍ତି ଆରେ ହୁଏତ ରାଜା କୋଉଠି ଗିଫ୍ଟ ଦେବା ପାଇଁ ଡାକୁଥିବେ। ଏମିତି ତାଙ୍କ ଭିତରେ ଆଲୋଚନା ଚାଲିଛି।
ବିଭିନ୍ନ ଆଲୋଚନା ଚାଲିଛି। ଆଉ
ତା ଭିତରେ ଗୋଟେ ଛୋଟିଆ ପିଲାଟା ଅଛି, ତାଙ୍କର ନାମ ହେଲା ଉଦୟ।
ଉଦୟ।
ଉଦୟ ଚିନ୍ତା କଲେ, କହିଲେ ଆରେ ତୁମେ କ'ଣ ପାଇଁ ଆସିଛ? ବାଟ ସାରା ଯଦି ନିଜେ ନିଜେ ସବୁ ଭାବିକିରି କହିଦେବ, ରାଜାଙ୍କ ପାଖରେ ତ ଆଗେ ପହଞ୍ଚ ଯାଇକିରି। ତେଣୁ ସମସ୍ତେ ଭାବି ଭାବିକି ଯାଇକିରି ପହଞ୍ଚିଗଲେ ରାଜ ଦରବାରରେ। ସମସ୍ତେ ପହଞ୍ଚି ପରସ୍ପର ପରସ୍ପର କଥା ହେଉଛନ୍ତି। ଏ ସମୟରେ କ'ଣ ହେଲେ, ରାଜା ଆଇଲେ, କହିଲେ ଆଚ୍ଛା ତମକୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ମୁଁ ଡାକିଛି। ହଁ, କି ପ୍ରଶ୍ନ ପଚାରନ୍ତୁ ନା। ଆଚ୍ଛା ତୁମକୁ ଯଦି କିଛି ସୁନା ମୁଁ ଦେବି, ଗୋଟେ ଜିନିଷ କହିବି ତିଆରି କରିବା ପାଇଁ, ତୁମେ କ'ଣ ସେ ସୁନାରୁ କିଛି ନେଇପାରିବ? ଜଣେ ଜଣକୁ ଜଣେ ଜଣକୁ ଅନଉଛନ୍ତି।
ନିଶ୍ଚୟ ଆଜ୍ଞା ଚାହିଁବେ। ଆଉ
କହିଲେ ଚୋରଟା କ'ଣ ନିଜେ ନିଜେ ସ୍ୱୀକାର କରିବ କି ମୁଁ ଚୋରି କରେ ବୋଲି? ରାଜାଙ୍କ ଆଗରେ କହିବ ହଁ ମୁଁ ନେଇଯିବି? ସମସ୍ତେ ଚୁପ୍ ବସିଗଲେ। ରାଜା କହିଲେ ଆରେ ନିର୍ଭୀକରେ କୁହ, ମୋର ଗୋଟେ ବାଜି ଲାଗିଛି ଯେ ତୁମେ ହଁ ଠକିକିରି ନେଇପାରିବ, କିନ୍ତୁ ମୋର ଗୋଟେ ବାଜି ଲାଗିଛି ଯେ ତୁମେ ମୋ ଠାରୁ କେହି ଏକ ରତି ବି ନେଇପାରିବ ନାହିଁ।
ଆଜ୍ଞା, କ'ଣ ପାଣି ବୁହାଇକି ଶୋଷରେ ମରିବୁ କି?
ସେଇ କଥା ବି ସେମାନେ କହିଲେ ନାଇଁ ଆଜ୍ଞା, ଆମେ ବଣିଆ ପୁଅ, ଆମେ ନିଶ୍ଚିତ ରମୁ। ନା କେତେ ନେଇପାରିବ? ଯଦି ମୁଁ ଦେଲି କେତେ ପରସେଣ୍ଟ ନେଇପାରିବ? ଜଣେ କହିଲା ମୁଁ ଏକ ଚତୁର୍ଥାଂଶ ନେଇପାରିବି। ସୁମନ ତୁମେ, ଅମନ ତୁମେ କେତେ ନେଇପାରିବ?
ସେଇ କଥା ତ କହିଲି, ମୁଁ ଯଦି ପାଣି ବୁହାଇବି ବିଲକୁ, ମୋ ବିଲ କ'ଣ ପାଇଁ ପଡ଼ିଆ ପକେଇବି କହିଲେ ଆପଣ?
ନାଇଁ, ତୁମେ ସେ ଜିନିଷର 4 ଭାଗ ନେବ ନା 2 ଭାଗ ନେବ?
ମୁଁ ଚାରି ଭାଗେ ଯାକ ନେଇଯିବି, ଆଉ ଦି ଭାଗେ ଯଦି ଆପଣ ଦେବେ ମୁଁ ଆହୁରି ବି ନେଇଯିବି।
ତୁମେ କେତେ ନେବ?
ଆଜ୍ଞା ଟିକେ ଡର ଡରରେ ଅଳ୍ପ କିଛି ନେବି। ଆଉ
ସେମିତି ସେମାନେ କହିଲେ, କିଏ କହିଲା ମୁଁ ଏକ ରତି ନେବି, କିଏ କହିଲା ମୁଁ ଅଧା ନେଇପାରିବି, କିଏ କହିଲା 4 ଭାଗରୁ ଭାଗେ ନେଇପାରିବି। ସେ ଉଦୟ କିନ୍ତୁ କହିଲା ଆଜ୍ଞା ମୁଁ ପୁରାକୁ ପୁରା ନେଇଯିବି।
ଏ ଭଗବାନ!
ଫୁଲ ଲୋଭ ଆଉ
ତାକୁ ଅନେଇଲେ ଟିକେ ରାଜା, କହିଲେ ଏଡ଼ିକି ବକଡ଼ି ପିଲା କହୁଛି ପୁରାକୁ ପୁରା ନେଇଯିବି। କହିଲେ ବଣିଆ ଛୁଆ ମ, ନେଇକିରି ହିଁ ରହିବି, ମୁଁ ନେଇଯିବି। କହିଲେ ଟିକେ ଭାବି ଚିନ୍ତି କହ, ତୁ ପୁରାକୁ ପୁରା ନେଇଯିବୁ ନା? ହଁ। ନା ଶୁଣ, ମୋ କଥା ସର୍ତ୍ତ ଅଛି। କ'ଣ ନା ତୁ ଯେତେବେଳେ ଏଠିକି ଆସିବୁ ତୋ ସାର୍ଟ ପ୍ୟାଣ୍ଟ ଖୋଲିବୁ, ମୋ ଘରର ଗୋଟେ ସାର୍ଟ ପ୍ୟାଣ୍ଟ ପିନ୍ଧିବୁ, ତାପରେ ତୁ ବସିବୁ, ମୁଁ ତୋ ପାଖରେ ବସିବି, ମୁଁ ଯେତେବେଳେ ଯିବି ଆଉ ଜଣେ ବସିବ, 5 ଜଣ ତୋତେ ଜଗିକିରି ବସିବେ, ଆଉ ତୁ ଗଲାବେଳେ ମୋ ଡ୍ରେସ୍ ଥୋଇକିରି ଯିବୁ ଏବଂ ତା ସହିତ ହାତ ଫାତ ସବୁ ଦେହ ହାତ ଧୋଇ ଦେଇକି ଯିବୁ।
ଚାହିଁକି ବସିବେ, ଆଉ ଜଗିକି ବସିବେ। ଆଉ
ଏଉଠୁ ଗଲା ପରେ ରୋଡ଼ ପାଖକୁ ଗଲାବେଳକୁ ପୁଣି ସେ ଗେଟ୍ ଭିତରେ ଆଉ ଜଣେ ତୋତେ ଦରୱାନ ଚେକ୍ କରିବ, 3 ଥର ଚେକ୍ ପରେ ତୁ ଘରକୁ ଯିବୁ। ଏତିକି ନିଘା ଭିତରେ ତୋତେ କରିବାକୁ ପଡ଼ିବ। କହିଲା ତଥାପି ମୁଁ ନେଇଯିବି ପୁରାକୁ ପୁରା। ରାଜା କହିଲେ ଭାବି ଚିନ୍ତିକିରି କହ, ଯଦି ନ ନେଇପାରିଲୁ ତତେ ରାଜ୍ୟରୁ ଯିବାକୁ ପଡ଼ିବ, ନା ଯଦି ନେଇପାରିଲି ନା ମୋ ରାଜ୍ୟରୁ ଅଧେ ଦେବି। ନା ଲାଗିଲା ବାଜି। ଏଇଠି ଭାଗବତରେ କୁହାଯାଉଛି ବିବେକ ବୁଦ୍ଧି ପ୍ରଭାବରେ ଜୀବ ଯେ ଭାବେ ଯେ କାଳରେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେବେଳେ ତାର ବୁଦ୍ଧି ଜ୍ଞାନ ସମୂଳେ ହୁଏ ମୋ ଆଛନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହୁଛନ୍ତି ଯାହାର ବୁଦ୍ଧି ଆଉ ଜ୍ଞାନ ଅଛି ସେ ସମୟରେ ଯାହା ଭାବନା କରେ ଜିତିଯାଏ। ଛୋଟ ପିଲାଟି କହିଦେଲା, ଅନ୍ୟ ବଣିକମାନେ କହୁଛନ୍ତି ଏଇ ଉଦୟ ମନା କରି ଏତେ ନିଘା ଭିତରେ କ'ଣ କିଏ କରିପାରେ? ଆମେ କୋଉଠି କେମିତି କାଁ ଭାଁରେ କୋଉଠି ସମୟ ଦେଖିକିରି ସୁବିଧା ଦେଖି ଗୋଟେ କେତେବେଳେ କାହାକୁ କାହାଠାରୁ ନେଇ ହେବ ଆମେ ସିନା ଦେଖି ଚାହିଁ କରନ୍ତି, ତୁ ରାଜାଙ୍କ ସାମ୍ନାରେ କହିଦେଉଛୁ। କହିଲେ ଚିନ୍ତା କରନି, ଯାହା ହେବ ଦେଖାଯିବ, କିନ୍ତୁ ଚାନ୍ସ ତ ଅଛି କରିବା। ରାଜା କହିଲେ ଠିକ୍ ଅଛି, ଗୋଟେ କାମ କର, ତୁମେ କାଲି ଆସି ପହଞ୍ଚ, ମୋର ଗୋଟିଏ ଦକ୍ଷିଣାବର୍ତ୍ତୀ ଶୁଣ୍ଢ ଥିବା ଗଣେଶ ମୂର୍ତ୍ତିଟା ବନା ହେବ, ତେଣୁ ତୁମେ ଆସିକିରି କାଲି ବନେଇବ, କିନ୍ତୁ ମୋ ସର୍ତ୍ତ, ଯଦି ନ ନେଇପାରିଲ ରାଜ୍ୟରୁ ତୁମକୁ ଯିବାକୁ ପଡ଼ିବ। କହିଲେ ନିଶ୍ଚିନ୍ତ ଆଜ୍ଞା, ସ୍ୱୀକାର। ଘରକୁ ଗଲେ, ସକାଳୁ ଆସି ପହଞ୍ଚିଲେ। ରାଜା ତାଙ୍କୁ କ'ଣ କଲେ? ସୁନା ଦେଲେ। କହିଲେ ନିଅ, ତମେ ଦକ୍ଷିଣାବର୍ତ୍ତୀ ଶୁଣ୍ଡ ଥିବା ଗଣେଶ ମୂର୍ତ୍ତି ବନେଇବ। ସିଏ ପୁରା ନର୍ମାଲ, ଯେମିତି ସାଧାରଣ, କିଛି ଭୟ ନାହିଁ। ରାଜା ବି ବସିଛନ୍ତି, 5 ଜଣ କର୍ମଚାରୀ ବସିକି ତାକୁ ଅନେଇଛନ୍ତି ସିଏ କ'ଣ କରୁଛି। ସିଏ ତାଙ୍କର ସୁନା ତରଳେଇଲେ, ଛାଞ୍ଚ ଆଣିଲେ, ଛାଞ୍ଚରେ ପକେଇଲେ, ତାଙ୍କ କାମ ସିଏ କରିବାରେ ଲାଗିଲେ। ଯେମିତି ସଞ୍ଜବେଳ ହେଲା, ଏ ଡ୍ରେସ୍ ଗୁଡ଼ାକୁ ସବୁ ଏଇଠି ଥୋଇଲେ। ରାଜାଙ୍କ ସର୍ତ୍ତ ଅନୁସାରେ ଧୋଇ ଦାଇ ହେଲେ। କହିଲେ ମୋତେ ଏବେ ଚେକ୍ କର। ଚେକ୍ ସରିଲା, ତୁମେ ଏବେ ରଖ, ଆଉ ମୋ ସାର୍ଟ ପ୍ୟାଣ୍ଟ ଦିଅ, ତମ ସାମ୍ନାରେ ମୁଁ ପିନ୍ଧୁଛି। ସାମ୍ନାରେ ପିନ୍ଧିଲା। ପୁଣି ବାହାରିକିରି ଗଲେ, ଗେଟ୍ ପାଖରେ ଆଉ ଜଣେ, ସିଏ ବି ପୁଣି ତାଙ୍କୁ ଦେଖିଲେ। ତାପରେ ସିଏ ଘରକୁ ଗଲେ। ଘରକୁ ଗଲା ପରେ କ'ଣ କଲେ ନା, ଠିକ୍ ଏଇଠି ଯେମିତିଆ ମୂର୍ତ୍ତିଟିଏ ବନେଇଲେ, ଘରେ ଚିନ୍ତା କଲେ ଯେ ସେଇଦିନ ରାତିରେ ସିଏ କ'ଣ କଲେ, ତାର ଗୋଟିଏ ଭଉଣୀ ଅଛି, ତା ଭଉଣୀର ସହଯୋଗରେ ପିତ୍ତଳରେ ଗୋଟିଏ ଡାହାଣ ପଟ ଶୁଣ୍ଢ ଥିବା ଗଣେଶଟିଏ ଘରେ ବନେଇବାକୁ ଆରମ୍ଭ କଲେ।
ଗଣେଶ ମୂର୍ତ୍ତି ତିଆରି କଲେ। ଆଜ୍ଞା ଆଜ୍ଞା
ଯେତେବେଳେ ଘରେ ତିଆରି କଲେ, ତା ଭଉଣୀ ତାକୁ ସହଯୋଗ କଲେ।
ଆଜ୍ଞା।
ସକାଳୁ ଆସନ୍ତି ରାଜାଙ୍କ ଘରକୁ। ରାଜାଙ୍କ ଘରକୁ ଆସିଗଲା ପରେ ତାଙ୍କ ପୋଷାକ ପତ୍ର ପିନ୍ଧିକିରି ରାଜାଙ୍କର କାମ କରନ୍ତି। ଯେତେବେଳେ ସନ୍ଧ୍ୟାରେ ଧୋଇ ଧାଇ ହେଇକିରି ଗଲା ପରେ ପୁଣି ଯାଇକିରି ତାଙ୍କ ଘରେ ସେ ଯେଉଁ ରାତିରେ ସେଇ ଯେଉଁ ପିତ୍ତଳ ମୂର୍ତ୍ତି ବନାଉଛନ୍ତି, ସେଇ ପିତ୍ତଳ ମୂର୍ତ୍ତିରେ ଲାଗନ୍ତି। ପୁରା ଏକାଗ୍ରତାରେ, ଏକ ଲୟରେ ଆଉ ମନ ପ୍ରାଣ ଦେଇ ସେ ରାଜାଙ୍କ କାର୍ଯ୍ୟ କରୁଥାନ୍ତି। ରାଜା ଆଉ ତାଙ୍କର କଟୁଆଳ, ତାଙ୍କର ଲୋକମାନେ ପୁରା ଏମିତି ଜଗି ବସିଥାନ୍ତି। ଭାଗବତରେ କୁହାଯାଇଛି, ତୁମେ ଯେଉଁ କାମ ବି କର, ଯଦି ମନ ପ୍ରାଣ ଦେଇକିରି କରୁଛ ତ ନିଶ୍ଚିନ୍ତ ଦିନେ ସଫଳତା ମିଳିବ। ଏଇଠି କହୁଛନ୍ତି, କାର୍ଯ୍ୟେ ସର୍ବଦା ଦିଅ ମନ, ଈଶ୍ୱରେ କରି ସମର୍ପଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ ଯେ ତୁମର ଅଧୀନ, କର୍ମ ଫଳେ ନ ଦିଅ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଇଠି କହୁଛନ୍ତି ଭଗବାନ, ଯଦି ତୁମେ କିଛି କାମ କରୁଛ, ସେ ଯୋଉ କାମ କର ମନ ଦେଇ କର, କାମ ତୁମେ କର, ଫଳଟା ଉପରବାଲା ତୁମକୁ ଦେବେ।
ନିଶ୍ଚିନ୍ତ।
ଏଇଠି ଉଦୟ କ'ଣ କରୁଛି ନା, କର୍ମରେ ମନ ଦେଇକିରି କର୍ମ କରି ଚାଲିଛି। ଏପଟରେ କରୁଛି, ସେପଟରେ ବି ଘରେ ଯାଇକିରି କରୁଛି। ସବୁ ଅନ୍ୟ ବଣିକମାନେ ଆସନ୍ତି ବେଳେବେଳେ, ଉଦୟ ତୁ ତ ଦିନ ରାତି କାମରେ ଲାଗିଲୁ, ଆଉ ତୁ ରାଜାଙ୍କୁ ଯେଉଁ ବାଜି ଲଗେଇଛୁ ଜିତି ପାରିବୁ ତ? ନା ଦେଖାଯାଉ, ମୁଁ ତ ମୋର କର୍ମ କରୁଛି, କର୍ମର ଫଳ ମୁଁ ଉପରବାଲା ଉପରେ ରଖିଛି, ମୁଁ ଠକିବାର ମନୋବୃତ୍ତି ରଖିନି। ଏଠି ବୁଦ୍ଧିର ଖେଳରେ ରାଜାଙ୍କୁ ମୁଁ ବୁଦ୍ଧିରେ ଜିତିବା ପାଇଁ କାର୍ଯ୍ୟଟି କରିଛି।
ଚାହୁଁଛି। ଆଜ୍ଞା ଆଜ୍ଞା।
ଯେଉଁଦିନ 7 ଦିନ ହେଲା, ସେଇଦିନ ଠିକ୍ ସନ୍ଧ୍ୟାବେଳକୁ କହିଲେ, ରାଜା କହିଲେ ଆଉ କେତେ ଦିନ ଲାଗିବ? କହିଲେ ଆଜ୍ଞା ଆଜି ଯାହା ବି ହେଲେ ମୁଁ ସାରିଦେବି। ସେଇଦିନ ସନ୍ଧ୍ୟାବେଳେ ଠିକ୍ ସନ୍ଧ୍ୟା ହେଇ ଆସିଲାଣି, କହିଲେ ରାଜାଙ୍କୁ ଯେ ରାଜା, ମୋର ମୂର୍ତ୍ତି ତିଆରି ହେଇଗଲାଣି, ତାକୁ ବର୍ତ୍ତମାନ ମୋତେ ଦରକାର କେବଳ ଦହି, ଗୋଟିଏ ମାଟି ହାଣ୍ଡିରେ ଫୁଲ ଥିବା ଦହି ଦରକାର। ସେ ଦହି ହାଣ୍ଡିରେ ଆକୁ ବୁଡ଼େଇବି ନା କ'ଣ ପାଇଁ ନା ଆକୁ ମୁଁ ଚମକ ଦେବି, ଏଟା ମୋ ଷ୍ଟାଇଲ୍। ଯେତେବେଳେ କହିଲେ, ତାଙ୍କର ଯେଉଁ କଟୁଆଳ ମାନେ ଥିଲେ, କହିଲେ ତମର ଯଦି ଦହି ଦରକାର ତମେ ସକାଳୁ କହିଲନି, ଲୋକମାନେ ରାତିରେ ଦହି ପକାନ୍ତି, ସକାଳୁ ବିକ୍ରି କରନ୍ତି, ତୁମେ ସନ୍ଧ୍ୟାବେଳେ କହୁଛ ଦହି ଆଣ, ଆମେ କେଉଁଠୁ ଆଣିବୁ? ସିଏ କହିଲେ ମୁଁ ଟିକେ ଭୁଲି ଯାଇଥିଲି, ଏତେ କାମ ଭିତରେ ମୁଁ ଭୁଲି ଯାଇଥିଲି, ଏଇନା ମନେ ପଡ଼ିଲା ଦହି କଥା। ଠିକ୍ ଏଇ ସମୟରେ ଜଣେ ତରୁଣୀ ମାଟି ହାଣ୍ଡିରେ ଦହି ଆଣିକିରି କହୁଛନ୍ତି, ଦହି ନବ ଦହି, ମୁଣ୍ଡା ମୁଣ୍ଡା ବସା ଦହି। କହିଲେ ହେଇ ଦେଖ ଭଗବାନଙ୍କର କି ଲୀଳା ଦେଖ, ଦହି କଥା କହୁ କହୁ ଦହିବାଲା ହେଇତି ଆସିଲାଣି। କଟୁଆଳ ଟିକେ ଚାଲିଗଲେ, କହିଲେ କି ଦହି ଆଣିଛ, ଏତେବେଳେ କ'ଣ ଦହି ଆଣିକି ଆଇଛ? ନା ଆଜ୍ଞା କ'ଣ କହିବି, କାମ କରୁ କରୁ ଡେରି ହେଇଗଲା, ଟିକେ ଡେରିରେ ଦହି ଆଣିକି ଆସିଥିଲି, ଆଜି ଦହି ବିକ୍ରି ହେଲାନି, ଘରକୁ ଫେରେଇକି ନେଇକି ଯାଉଛି। ଆଉ କହିଲେ, ଆଚ୍ଛା ଆଚ୍ଛା ଆଚ୍ଛା, ଆମର ଦହି ଦରକାର, ଆଣିକି ଆସ। ମାଟି ହାଣ୍ଡିରେ ତ ଦହି ଆଣିଛ, ଆଣିକି ଆସ, ଆମେ ଦହି ରଖିବା। ଉଦୟ କହିଲା, ନା ନା ନା, ତୁମେ ଦେଖିଲେ ହବ ନାହିଁ, ଦହି କେମିତି ଅଛି ମୋ ପାଖକୁ ଆଣିକି ଆସ, ମୁଁ ଦେଖିବି। ଯଦି ସଦ୍ୟ ଦହି ହେଇଥିବ, ଭଲ ଦହି ହେଇଥିବ, ରହିବ, ନହେଲେ ନାହିଁ ଆକୁ ଫେରେଇ ଦେବା, ମାର୍କେଟରୁ ଦହି ଆଣିବା। କହିଲେ, ହଉ, ନେଇକି ଯାଅ ତା ପାଖକୁ। ସେ ଦହିବାଲା କ'ଣ କଲା, ହାଣ୍ଡିଟି ଆଣିକି ଆଇଲା, ତାରି ପାଖରେ ଥୋଇଲା। ଉଦୟ କ'ଣ କଲା, ଏଇ ଯେଉଁ ମୂର୍ତ୍ତିଟାକୁ ବନଉଥିଲା, ସେ କ'ଣ କଲେ, ଦହି ହାଣ୍ଡିରେ ସେ ମୂର୍ତ୍ତିକି ବୁଡ଼େଇ ଦେଲେ। ବୁଡ଼େଇ ଦେଇକିରି 2 ମିନିଟ୍ ପରେ ଉଠେଇ ଆଣିଲେ।
ଆଜ୍ଞା।
ଯେତେବେଳେ ଉଠେଇ ଆଣିଲେ, ସିଏ କ'ଣ କଲେ? କହିଲେ, ନା ନା, ଆ ଦହି ଭଲ ନାହିଁ, ଇଏ ଦହି ଗୁଡ଼ା ବାସି ଦହି ଗୁଡ଼ା କହିକିରି ଉଠେଇ ଆଣିଲେ। ଦେଖ କେମିତି ଇଏ ଭଲ ହେଲାନି ମୂର୍ତ୍ତିଟା, ତୁମେ ନେଇକି ଯାଅ, ତୁମ ଦହି ଆମେ ରଖିବୁନୁ। ଆଗେ ରାଜା ପଇସା ଦେଇଛି, ସିଏ ଦହିବାଲି ଝଗଡ଼ା କଲା, ମୋ ଦହିକି ନିନ୍ଦା କରୁଛ, ମୁଁ ସକାଳେ ପକେଇକି ଆଣିଛି, ବାସି ଦହି କହିବ, ଏଇନା ତୁମେ ତ ମୂର୍ତ୍ତି ବୁଡ଼େଇଲ, ଏ ଦହିକି ନେଇ କ'ଣ କରିବି? ନା ଫୋପାଡ଼ି ଦେବ, ତମ ପଇସା ତ ତୁମେ ପାଇସାରିଛ, ଆଉ ଏତେ କାହିଁ କହୁଛ, ଯାଅ ତୁମ ଘରକୁ ତୁମେ ଯାଅ। ସିଏ କ'ଣ କଲେ, ପଳେଇଗଲେ। ଦହିବାଲା ପଳେଇଲା। ଏବେ ଉଦୟ କହିଲା, ଆଜ୍ଞା ଗୋଟେ କାମ କରନ୍ତୁ, ଏଇ ମୂର୍ତ୍ତିକି ଏଇଠି ରଖିଥାନ୍ତୁ, ମୁଁ କାଲି ନିଜେ ଦହି ଆଣିକି ଆସିବି ଏବଂ ମୁଁ ନିଜେ ନିଜେ ଆକୁ ପାଲିସ କରିକିରି ତାକୁ ଚମକ ଦେଇକିରି ଆପଣଙ୍କୁ ଦେଇକି ଯିବି, ଆଜି ରାତି ପାଇଁ ଯାଉଛି। ପୁଣି ଯେମିତି ଧୋଇ ଧାଇ ହୁଏ, ଯେମିତି ଡ୍ରେସ୍ ପାଲଟିବ, ସବୁ କରି ଦରୱାନ ଚେକ୍ କଲେ, ସବୁ ପରେ ଘରକୁ ଗଲା, ଘରେ ଶୋଇଲା। ସକାଳୁ ଉଠିକି ଆଇଲା, ନିଜେ ନିଜେ ଦହି ଘରୁ ଆଣିକି ଆଇଲା। ଆସିକିରି ତାକୁ ପକେଇକି ପୁରା ଚମକ ଦେଲା, ବଢ଼ିଆ କିରି ଘଷା ମସା କରି ପୁରା ଚିକ୍ ଚିକ୍ କରିଦେଲା। ଚିକ୍ ଚିକ୍ କରି ରାଜାଙ୍କୁ ଦେଇଦେଲା। କହିଲା, ମୁଁ ଏଇଠି ରହିଲି, ଆପଣ ଏବେ ଦେଖନ୍ତୁ, ମୁଁ ଗଲି, ଆପଣ ମୋତେ କହିବେ। ନା କୁଆଡ଼େ ଯିବ, ବସ, ତୁମର ସର୍ତ୍ତ ପୂରଣ ହେଇନି, ତୁମେ କହିଛ ସବୁ ନେଇଗଲ, ତୁମେ ଦୁଇ ଜଣ ମୋତେ କୁହ ବର୍ତ୍ତମାନ।
ଆଜ୍ଞା।
ସେ ନେଇପାରିଥିବ?
ହଁ, ମୁଁ ବୁଝିଗଲି ଆଜ୍ଞା।
କ'ଣ ବୁଝିଲ?
ସେଇ ଦହି ହାଣ୍ଡି ତ।
ସବୁ ସେଇଠି ଅଛି।
ଦର୍ଶକ ବନ୍ଧୁ ଦେଖନ୍ତୁ, ଚମକେଇ ଦେଇ ସାରିଲା ପରେ ପରୀକ୍ଷକଙ୍କୁ ଡାକିଲେ ରାଜା।
ଆଜ୍ଞା ଆଜ୍ଞା।
କହିଲେ, ଆସ, ଏ ମୂର୍ତ୍ତିକି ପରୀକ୍ଷା କର, ଏଥିରୁ କେତେ ସୁନା ଯାଇଛି। ଯିଏ ପ୍ରତ୍ନତତ୍ତ୍ୱବିତ୍ ଯିଏ ଆସିଲେ ପରୀକ୍ଷା କରିବା ପାଇଁ, ସିଏ ଯେତେବେଳେ ନଉଟେଇ ପଉଟେଇକି ଦେଖିଲେ, କହିଲେ, ଆଜ୍ଞା ଏ ମୂର୍ତ୍ତି ତ ଟୋଟାଲ ସୁନା ହିଁ ନାହିଁ। ରାଜା କହିଲେ, କ'ଣ ହେଲା, ମୁଁ ସୁନା ଦେଇଛି ମୋ ସାମ୍ନାରେ। କହିଲେ, ଆଜ୍ଞା ଇଏ ମୂର୍ତ୍ତି ତ ପୁରା ବିନା ସୁନାରେ ତିଆରି ହେଇଛି, ତ ପିତ୍ତଳ ମୂର୍ତ୍ତିଟା କାହିଁ ଏଥିରେ ସୁନା? ରାଜା ଆଶ୍ଚର୍ଯ୍ୟ ହେଇଗଲେ, ଆରେ ମୁଁ ଏତେ ସୁନା ଦେଲି, ସୁନା କେମିତି ନେଇଗଲ? ପଚାରିଲେ, ଆର ରାଜ କ'ଣ? ଉଦୟ କହିଲା, ଆଜ୍ଞା ମୁଁ କହିଥିଲି, ମୁଁ ଆପଣଙ୍କୁ କହିଥିଲି ମୁଁ ଚାହିଁଲେ ପୁରାପୁରି ନେଇଯିବି, କିନ୍ତୁ ଆପଣ ନା କହ, ସତ କୁହ, ଏତେ ବୁଦ୍ଧିମାନ ରାଜା ମୁଁ, ମୋତେ କିଏ ଟିକେ ବି ଠକି ପାରିବେ ନାହିଁ, ତୁମେ କେମିତି ମୋ ସାମ୍ନାରେ ଏତେ କାମ କଲ, ପୁରାକୁ ପୁରା ନେଇଗଲ ମୋ ସୁନା? କହିଲେ, ରାଜଟିଏ କୁହନ୍ତୁ ନା, ସର୍ତ୍ତ ଅନୁସାରେ ମୁଁ କହିଲା ପରେ ଆପଣ ମୋତେ କିଛି ଦଣ୍ଡ ଦେବେନି? କହିଲେ, କିଛି ବି ଦଣ୍ଡ ଦେବିନି। ରାଜାଙ୍କୁ ସବୁ ସତ କଥା କହିଲେ। ସେ ସତ କଥାଟି କ'ଣ ଜାଣିଛ? କହିଲେ, ଯେବେ ମୁଁ ଏଇଠି ସୁନା ମୂର୍ତ୍ତି ତିଆରି କରୁଥିଲି, ସେବେ ମୋ ଘରେ ପିତ୍ତଳ ମୂର୍ତ୍ତି ବନଉଥିଲି। ଇଏ ଦହି ଯିଏ ଆଣିକି ଆଇଥିଲା ସିଏ ଆଉ କିଏ ନଥିଲେ, ସିଏ ଥିଲେ ମୋ ଭଉଣୀ। ଏବଂ ସେ ଦହି ହାଣ୍ଡି ଭିତରେ ଆଗରୁ ପିତ୍ତଳର ମୂର୍ତ୍ତିକି ସିଏ ଆଣିକି ଆସିଥିଲେ। ମୁଁ ଯେତେବେଳେ ସୁନା ମୂର୍ତ୍ତି ତା ଦେହରେ ଥୋଇଲି, ପିତ୍ତଳ ମୂର୍ତ୍ତିକି ଉଠେଇକି ରଖିଦେଲି, ତାକୁ ବିଦା କରିଦେଲି, ସମ୍ପୂର୍ଣ୍ଣ ଗୋଟାକୁ ଗୋଟା ନେଇଗଲି ନା ନାହିଁ?
ଚୋରି କରିବାର ଭଲ ଫର୍ମୁଲାଟେ ପାଇଲି ମୁଁ ଆଜି।
ଇଏ ଚୋର ନୁହଁ, ଇଏ ବୁଦ୍ଧିମତା।
ବୁଦ୍ଧି ବୁଦ୍ଧି।
ଇଏ ଚୋର ନାହିଁ, ଇଏ ବୁଦ୍ଧିମାନର ଖେଳ। ଏଇଠି ରାଜା କହିଲେ, ଆରେ ଏ ଦୁନିଆରେ ମୁଁ ଭାବୁଥିଲି ମୁଁ ସବୁଠାରୁ ବୁଦ୍ଧିମାନ, କିନ୍ତୁ ଆଜି ଏ ଉଦୟ ଇଏ ବଣିକ ହେଲେ ବି ଇଏ ମୋତେ ବୁଦ୍ଧିରେ ଜିତିଗଲା। ସର୍ତ୍ତ ଅନୁସାରେ ମୋର ଯେଉଁ ରାଜାର ଅଧ ଅଛି, ଅଧେ ରାଜ୍ୟ ତୁମକୁ ଦେବି। କହିଲେ, ସେ ରାଜ୍ୟର ତୁମକୁ ମୁଁ ରାଜା କରିଦେବି, କିନ୍ତୁ ଗୋଟିଏ ସର୍ତ୍ତରେ।
ରାଜା କରିଦେବି,
କହିଲେ, କୁହନ୍ତୁ କ'ଣ ସର୍ତ୍ତ? ନା, କେବେ ଜୀବନରେ କାହାକୁ ବି ଠକିବ ନାହିଁ।
ଠକିବ ନାହିଁ।
କହିଲେ, ଆଜ୍ଞା ଠକିବା ସବୁ ବଣିକମାନେ ଠକନ୍ତିନି କି ସବୁ ସମୟରେ ଠକାଯାଏନି, କେବଳ ଆପଣ ଚ୍ୟାଲେଞ୍ଜ ମାରିଲେ ବୋଲି ମୁଁ ଏଇଟା ବୁଦ୍ଧିର ଗୋଟେ ଖେଳ ଦେଖେଇଲି ଆପଣଙ୍କୁ। କେବେ ଆମେ ଏମିତି କରଉନାହିଁ। ଆମେ ବି ମଣିଷ, ଆମର ବି ମାନବିକତା ଅଛି। ଏଇଠି ଉଦୟ ଗୋଟେ କଥା କହୁଛନ୍ତି ରାଜାଙ୍କୁ, କହୁଛନ୍ତି କାମନା କ୍ରୋଧ ଲୋଭ ଯେଇ ନର୍କର ତିନି ଦ୍ୱାର ସେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଯାହାର ଧର୍ମ ଜ୍ଞାନ ଥିବ ଏହାଙ୍କୁ ତ୍ୟାଗ ସେ କରିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଆଜ୍ଞା, ଏ କାମନା ପାଇବାର ଇଚ୍ଛା ଆଉ ଲୋଭ ଥିଲେ ସେଗୁଡ଼ା ତ ନର୍କର ଦ୍ୱାର, ଆମେ ବି ଜାଣିଛୁ। ଆଉ ଯାହାର ଏ ଭଲ ଜ୍ଞାନ ସଦ୍ ଜ୍ଞାନ ଥିବ ସେ କେବେ ଭୁଲ କରିବ ନାହିଁ। କେବଳ ଆପଣମାନଙ୍କର ଏଇ ଯେଉଁ ବୁଦ୍ଧିର ଖେଳରେ ଜିତିବା ପାଇଁ ଏଇ କାମ କରୁଥିଲୁ। ରାଜା ବି ତା ପାଖରେ ହାର ମାନିଲେ। ଦର୍ଶକ ବନ୍ଧୁ, ସବୁ ବଣିକମାନେ ବି ସେମିତି ନୁହନ୍ତି କି କୌଣସି ବଣିକ ବି ସେମିତି ନୁହନ୍ତି। ସେମାନେ ବି ବୁଦ୍ଧିମାନ। ରାତି ପାଇଲେ ସୁନାକୁ ସେମାନେ ଆକାର ଦେବାର ଯେଉଁ ଭଗବାନଙ୍କର ଆଶୀର୍ବାଦ ପାଇଥାନ୍ତି, ତାଙ୍କୁ କୋଟି କୋଟି ପ୍ରଣାମ, କାରଣ ସେମାନଙ୍କ ଭିତରେ ଏତେ ବୁଦ୍ଧି ଥାଏ। ତେଣୁ ଆଜି ସେଇ ବୁଦ୍ଧିମାନ ବଣିକଙ୍କର ଜୟ ଜୟକାର କରି ତାଙ୍କର ବୁଦ୍ଧିର ଖେଳରେ ସେ ଜିତି ଯାଇଥିବାରୁ ରାଜା କିଛି ତାଙ୍କୁ ପୁରସ୍କାର ବି ଦେଲେ, ରାଜା କରିକିରି ବି ରଖିଲେ। ଏଇଥିରୁ ଆମେ ଦର୍ଶକ ବନ୍ଧୁ କ'ଣ ଶିଖିଲେ ନା, ବୁଦ୍ଧି ତ ସମସ୍ତଙ୍କ ପାଖରେ ଅଛି, ସେ ବୁଦ୍ଧିକି କିଏ କେଉଁ ଜାଗାରେ ଲଗେଇ ପାରନ୍ତି। ଏଇଠି ଉଦୟ ବୁଦ୍ଧିକି ଲଗେଇକିରି ନିଜେ ଗୋଟେ ରାଜା ହେଇପାରିଲେ। ଆମେ ମଧ୍ୟ ଆମ ବୁଦ୍ଧିକି ସତ୍କର୍ମରେ ଲଗେଇ ଭଲ କାମ କରିବା। ଆଜି ତ ସମୟ ହେଇଗଲାଣି, ଏ କାହାଣୀଟି ଏଇଠି ରଖିବା। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ ସତ୍ୟ ପଥେ ଘେନିଯାଅ ମତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ। ବିଦାୟ ନେଉଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।